ତାଳଚେର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳା ମାଙ୍କ ପାଖରେ ପ୍ରତିବର୍ଷ ହିଙ୍ଗୁଳା ଯାତ୍ରା ଅନୁଷ୍ଠିତ ହୋଇଥାଏ। ପ୍ରତ୍ୟେକ ବର୍ଷ ଚୈତ୍ର ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥିରେ ତାଳଚେର ଗୋପାଳ ପ୍ରସାଦଠାରେ ମା ହିଙ୍ଗୁଳା ଅଗ୍ନି ରୂପରେ ଉଭା ହୁଅନ୍ତି। ସେହି ଦିନଠାରୁ ଆରମ୍ଭ ହୁଏ ମାଙ୍କ ଯାତ୍ରା। ଦୀର୍ଘ ଦିନ ଧରି ଚାଲେ ମାଙ୍କ ବାର୍ଷିକ ଯାତ୍ରା। ଓଡ଼ିଶାର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କ ରୋଷଘର ସହ ଅଗ୍ନିରୂପୀଙ୍କର ନିବିଡ଼ ସମ୍ପର୍କ ରହିଛି। ଝଟକୁଛି ଅଗ୍ନିରୂପୀ ମା ହିଙ୍ଗୁଳାଙ୍କ ଭବ୍ୟ ମନ୍ଦିର। ଅଗ୍ନି ରୂପେ ପ୍ରକଟିତ ମାଙ୍କର ଚାଲିଥିଲା ନବଦିନାତ୍ମକ ପୂଜା ଉତ୍ସବ। ଆଜି ହେଉଛି ମାଙ୍କର ଶୀତୁଳା ଯାତ୍ରା। ତାଳଚେରର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳା। ବିଶ୍ୱ ପ୍ରସିଦ୍ଧ ହିଙ୍ଗୁଳା ଯାତ୍ରା ପାଇଁ ମାଙ୍କ ପୀଠ ଏବେ ଲୋକାରଣ୍ୟ। କାହିଁ କେତେ ଆଡ଼ୁ କେତେ ଭକ୍ତ ଛୁଟି ଆସୁଛନ୍ତି ମାଙ୍କର ଏହି ଅଗ୍ନି ରୂପ ଦର୍ଶନ କରିବା ପାଇଁ। ଭକ୍ତି ସହ ଏଠି ଯୋଡ଼ି ହୋଇଯାଇଛି ସାଂସ୍କୃତିକ ଭାବଧାରା। ଚାଲିଛି 19ତମ ଲୋକ ମହୋତ୍ସବ। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପାଇଁ ଜିଲ୍ଲା ତଥା ଜିଲ୍ଲା ବାହାରୁ କଳାକାରମାନେ ଆସି ନିଜର କଳା ପରିବେଷଣ କରୁଛନ୍ତି, ଯାହାକୁ ଦେଖିବା ପାଇଁ ସବୁଦିନେ ଲୋକଙ୍କ ଭିଡ଼ ଜମୁଛି। ତାଳଚେରର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କର ବାର୍ଷିକ ଯାତ୍ରାରେ ପ୍ରତ୍ୟେକ ଦିନ ମାଙ୍କୁ ବିଧିପୂର୍ବକ ପୂଜାର୍ଚ୍ଚନା କରାଯାଉଛି, ଯାହା ପାଇଁ ଲକ୍ଷାଧିକ ଦର୍ଶନାର୍ଥୀଙ୍କ ଭିଡ଼ ଲାଗି ରହୁଛି। ଭକ୍ତିମୟ ପରିବେଶରେ ଫାଟି ପଡୁଛି ମାଙ୍କର ପୀଠ ଗୋପାଳଗଡ଼। ବର୍ଷସାରା ବିଭିନ୍ନ ପର୍ବପର୍ବାଣୀ ମାଙ୍କ ପୀଠରେ ପାଳିତ ହେଉଥିଲେ ମଧ୍ୟ ବିଷ୍ଣୁ ଦମନଙ୍କ ଚତୁର୍ଦ୍ଦଶୀରେ ପାଳିତ ହେଉଥିବା ମାଙ୍କର ଏହି ବାର୍ଷିକ ଯାତ୍ରା ସମ୍ପୂର୍ଣ୍ଣ ଅଲଗା। ଏହାର ସମ୍ପର୍କ ଶ୍ରୀକ୍ଷେତ୍ର ସହ ରହିଛି, କାରଣ ଏହି ଦିନ ବଡ଼ ଦେଉଳର ରୋଷଘରର ଠାକୁରାଣୀ ମା ନିଜେ ଅଗ୍ନି ରୂପରେ ଏଠାରେ ପ୍ରକଟିତ ହୁଅନ୍ତି। ଏଠି ପୂଜାରେ ନଥାଏ ପୂଜକର ମଧ୍ୟସ୍ଥତା। ମାଙ୍କ ନିକଟରେ ଭକ୍ତ ନିଜର ନୈବେଦ୍ୟ ସିଧାସଳଖ ଅର୍ପଣ କରନ୍ତି। ଏହି ପରମ୍ପରା ବିଶ୍ୱରେ ବିରଳ, ଯାହା ଉପରେ ଲୋକଙ୍କର ରହିଛି ଅଗାଢ଼ ବିଶ୍ୱାସ ଏବଂ ଭରସା। ଗୋଟିଏ ପଟେ ଭକ୍ତିମୟ ପରିବେଶ, ଆଉ ଅନ୍ୟପଟେ ଆୟୋଜିତ ହେଉଥିବା ଲୋକ ମହୋତ୍ସବ ମାଙ୍କ ପୀଠକୁ ସମସ୍ତଙ୍କୁ ଟାଣି ଆଣୁଛି। ଚଳିତ ଥର ଆୟୋଜିତ 19ତମ ଲୋକ ମହୋତ୍ସବର ପ୍ରତ୍ୟେକ ସନ୍ଧ୍ୟାରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମ ସଭିଙ୍କର ମନ ଜିଣୁଛି। ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା ସାଂସ୍କୃତିକ ଦଳମାନଙ୍କର ଭଳିକି ଭଳି ନୃତ୍ୟ ପରିବେଷଣ ପୂଜା ଦେଖିବାକୁ ଆସିଥିବା ପ୍ରତ୍ୟେକ ଦର୍ଶକଙ୍କର ମନକୁ ଛୁଇଁଛି। ଗତ 4 ତାରିଖରୁ ଆରମ୍ଭ ହୋଇଥିବା ଏହି ଲୋକ ମହୋତ୍ସବର ଆଜି ଶେଷ ହୋଇଛି। ଆଜି ମାଙ୍କର ଶୀତୁଳା ଯାତ୍ରା, ଯାହାକୁ ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କ ଉତ୍କଣ୍ଠା ଦେଖିବାକୁ ମିଳିଛି। Bureau report, news SN Odia.